Jay Jagannath, welcome to ISIT Computer Education. ତ ଆଜିର କ୍ଲାସ୍ରେ ଆମେ ସେସନ୍ 4ର do it your ସେଲ୍ଫକୁ କରିବା। ତ ସେଠି କେମିତି do it your self upload କରିବେ, ସେଇଟା ମୁଁ ପୁରା ଏକ୍ସପ୍ଲେନ୍ କରିଦେବି। ତ first do it your self ହେଉଛି delete a file by sending it to recycle bin and then restore it. ତ ଭେରି ଇଜି ପ୍ରୋସେସଟା। ତ ଏଥିରେ ଆମକୁ କୌଣସି ଗୋଟେ ଫାଇଲ୍କୁ ଡିଲିଟ୍ କରିବାର ଅଛି, ତାକୁ ରିସାଇକେଲ୍ ବିନ୍କୁ ପଠାଇବାର ଅଛି, ଏଗେନ୍ ପୁଣି ତାକୁ ବାପସ ସେଣ୍ଡ ବ୍ୟାକ୍ କରିବାର ଅଛି। ତ ଏଠି ଆମେ ଗୋଟେ ଫାଇଲ୍କୁ ସିଲେକ୍ଟ କଲେ, ତ ଦେନ୍ ରାଇଟ୍ କ୍ଲିକ୍ କରିବା। ତ ତା ପୂର୍ବରୁ ମୁଁ ରିସାଇକେଲ୍ ବିନ୍କୁ କ୍ଲିନ୍ କରିଦେବି, ସୋ that କିଛି କନଫ୍ୟୁଜନ୍ ହେବାର ନାହିଁ। ତ ଏଇ ପ୍ରୋସେସ୍ରେ ବି ରିସାଇକେଲ୍ ବିନ୍ ଏମ୍ଟି କେମିତି ହେଉଛି, ସେଇଟା ବି ପିଲାମାନେ ଶିଖିଯିବେ। ତ ଏଇଠି ଟୋଟାଲ୍ ବହୁତ ଗୁଡ଼ିଏ ଫାଇଲ୍ ଅଛି ରିସାଇକେଲ୍ ବିନ୍ରେ, ଠିକ୍ ଅଛି। ତ ଏଇ ଯେଉଁ ଫାଇଲ୍ ଗୁଡ଼ା ରିସାଇକେଲ୍ ବିନ୍ରେ ଅଛି, ମୁଁ ତାକୁ ଏମ୍ଟି କରିବାକୁ ଚାହୁଁଛି। ତ ମୋତେ ରିସାଇକେଲ୍ ବିନ୍ର ଏଠି ଡିଲିଟ୍ରେ ଯାଇକି ଏଠି ପରମାନେଣ୍ଟ ଡିଲିଟ୍ ଅଛି। ତ ଏଠି ମୋତେ ପ୍ରଥମେ ସିଲେକ୍ଟ କରିନେବାକୁ ପଡ଼ିବ। ତ ମୁଁ ଫାର୍ଷ୍ଟ ସିଲେକ୍ଟ କରିନେଇଛି, ଦେନ୍ ଏଠି ଡିଲିଟ୍ରେ ଯାଇ ପରମାନେଣ୍ଟ ଡିଲିଟ୍ ମାରିଦେଲେ ମୋର ଯାହା ବି ଫାଇଲ୍ ଥିଲା ଏଗୁଡ଼ିକ ଏମ୍ଟି ହେଇଯିବ। ତେବେ ଫାଇଲ୍ ରିସାଇକେଲ୍ ବିନ୍ ସବୁ ରିମୁଭ୍ ହେଇଯାଇଛି। ରିସାଇକେଲ୍ ବିନ୍ ଦେଖିପାରୁଥିବ, ପୁରା ଏମ୍ଟି ଅଛି। ତ ଏବେ ଫାଇଲ୍କୁ ଆମେ ସିଲେକ୍ଟ କରିବା, ରାଇଟ୍ କ୍ଲିକ୍ କରିବା, ଦେନ୍ ଡିଲିଟ୍ ଅପସନ୍ ଯାଇ ଡିଲିଟ୍ କରିପାରିବା। ଆଉ କିବୋର୍ଡ଼ରୁ ମଧ୍ୟ ଆମର ଡିଲିଟ୍ କି ଯେଉଁ ଅଛି, ଆରୋ କି ଉପରେ ଦେଖିବ, ସେଠୁ ବି ଆମେ ଡିଲିଟ୍ କରିପାରିବା। ତ ଏବେ ଦେଖ, ଫାଇଲ୍ଟି ଡିଲିଟ୍ ହେଇଗଲା। ତ ଏବେ ଦେଖ, ଡିଲିଟ୍ ହେଲା ପରେ ଏଇଟା ରିସାଇକେଲ୍ ବିନ୍ରେ ଆଭେଲେବୁଲ୍ ହେଇଯିବ। ତ ଏଇଟା ପରମାନେଣ୍ଟ ଡିଲିଟ୍ ନୁହେଁ। ଯଦି ଆମେ ପରମାନେଣ୍ଟ ଡିଲିଟ୍ କରୁଛେ, ଆମର ଟୋଟାଲ୍ କମ୍ପ୍ୟୁଟରରୁ ସେଇଟା ସମ୍ପୂର୍ଣ୍ଣ ଡିଲିଟ୍ ହେଇଯିବ, ସୋ that ଆମେ ଆଉ ପାଇପାରିବା ନାହିଁ। ତ ଏଗେନ୍ ଆମର ଏଇ ଯେଉଁ do it your ସେଲ୍ଫରେ ଥିଲା ଆଉ ଗୋଟେ କ୍ୱେଶ୍ଚିନ୍, ରିସାଇକେଲ୍ ବିନ୍ରୁ କେମିତି ଆମେ ତାକୁ ରିକଭରି କରିବା। ତ ଏଇଟା ପ୍ରୋସେସଟା ବହୁତ ଇଜି। ତାପରେ କ୍ଲିକ୍ କରିବ, ଫାଇଲ୍କୁ ସିଲେକ୍ଟ କରିଥିବ, ରିଷ୍ଟୋର ଦ ସିଲେକ୍ଟେଡ୍ ଆଇଟମ୍ ଅଛି ଏଇଠି। ତାକୁ ରିଷ୍ଟୋର କରିବା ଦ୍ୱାରା କ'ଣ ହେବ? ଫାଇଲ୍ଟି ଏଗେନ୍ ଡେସ୍କଟପ୍ରେ ଆଭେଲେବୁଲ୍ ହେବ। ତ ଫାଇଲ୍ର ନେମ୍ଟା ଚେକ୍ କରିଦିଅ, ଆସର୍ସନ୍ ରିଜନ୍ କିଛି ଲେଖା ହେଇଛି ଫାଇଲ୍ର ନେମ୍। ତ ଏବେ ଆମେ ରିଷ୍ଟୋର କରିଦେବା। ତ ଏଇଟା ରିସାଇକେଲ୍ ବିନ୍ରୁ ଚାଲିଯିବ ପୁଣି ଡେସ୍କଟପ୍କୁ। ତ ଏବେ ଦେଖ, ଫାଇଲ୍ଟି ଏଇଠି ଦେଖାହେଉଛି। ତ ଏଇଭଳି ଭାବରେ ତୁମେ ରିସାଇକେଲ୍ ବିନ୍ରେ ଡିଲିଟ୍ କରିପାରିବ, ଡିଲିଟ୍ ହେଇଥିବା ଆଇଟମ୍କୁ ରିଷ୍ଟୋର ବି କରିପାରିବ, ଠିକ୍ ଅଛି। ନେକ୍ସଟ ଥିଙ୍ଗ ହେଉଛି ଆମେ କମ୍ପ୍ୟୁଟର ନେମ୍ କେମିତି କେଉଁଠି ଶୋ କରିବ, କମ୍ପ୍ୟୁଟର ନେମ୍ କେମିତି ଜାଣିବା, ଯେଉଁଟାକି ନେଟୱାର୍କିଂ ବେଳେ ବି ଦରକାର ପଡ଼େ। ତ ଆମେ ସେଇଟା ଗୋଟେ କାମ କରିପାରିବା। ଏଠି this PC ଉପରେ ରାଇଟ୍ କ୍ଲିକ୍ କରିକି ପ୍ରପର୍ଟିଜ୍କୁ କ୍ଲିକ୍ କରିବା। This PC ଉପରେ ରାଇଟ୍ କ୍ଲିକ୍ କରିବେ, ଦେନ୍ ପ୍ରପର୍ଟିଜ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ, ଏଇଠି ଡିଭାଇସ୍ ସ୍ପେସିଫିକେସନରେ ଶୋ ହେଉଛି, ଡିଭାଇସ୍ ନେମ୍ ହେଉଛି ଡେସ୍କଟପ୍ 65 M721S, processor କ'ଣ ଲାଗିଛି, ରାମ୍ 4 GB RAM। ତ ଏଇଠୁ ଏଇ ଇନଫର୍ମେସନ୍ ଗୁଡ଼ା ତୁମେ ପାଇଯିବ। If you want to rename this PC, ଏଠୁ ବି ରିନେମ୍ କରିହେବ। ତ ଏଠି ଆମେ ରିନେମ୍ ଏବେ କରିହେବନି, ଆମର ଖାଲି ଜାଣିବାର ଅଛି କେମିତି କମ୍ପ୍ୟୁଟର ନେମ୍ଟା ଆମେ ଜାଣିବା। ତ this PC ଉପରେ ରାଇଟ୍ କ୍ଲିକ୍ କରିବ, ପ୍ରପର୍ଟିଜ୍କୁ ଯିବ। ପ୍ରପର୍ଟିଜ୍ରେ ଆସିଲା ପରେ ଆମେ ଡିଭାଇସ୍ର ନେମ୍ ଜାଣିପାରିବା, ଠିକ୍ ଅଛି। ତ ଏଇ କାମଟା ଆମେ ସେଟିଂସ୍ ଭିତରୁ ବି କରିପାରିବା। ତ ଏଠି ଆମର ଷ୍ଟାର୍ଟ ବଟନ୍ କ୍ଲିକ୍ କଲା ପରେ ଏଇ ସେଟିଂସ୍ ଭିତରେ ବି ଯାଇକି ଆମେ ଦେଖିପାରିବା। ହଁ, ସେଟିଂସ୍ କ୍ଲିକ୍ କଲା ପରେ ଏଠି ଆମେ ସିଷ୍ଟମ୍ରେ ଯାଇକି ତଳେ ଏବାଉଟ୍ରେ ଯାଇ ଏଠି ଚେକ୍ କରିପାରିବା। ତ ଠିକ୍ ଅଛି, ଏଇଭଳି ଭାବରେ ଆମେ ଡିଭାଇସ୍ର ନେମ୍ ଜାଣିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଚେକ୍ କରିବା। ନେକ୍ସଟ ଥିଙ୍ଗ ହେଉଛି to demonstrate the functions of task bar. ତ ଟାସ୍କ ବାର୍ ତୁମେ ସେଠି କ'ଣ ଦେଖେଇବ? ଏଠି କେବଳ ଦେଖେଇଦେବ ଏଇ ଯେଉଁ ହରାଇଜେଣ୍ଟାଲ ବାର୍ଟା ଅଛି ଡେସ୍କଟପ୍ ସ୍କ୍ରିନ୍ରେ, ସେଇଟାକୁ ଆମେ ଟାସ୍କ ବାର୍ କହୁ। ଆଉ ଏଥିରେ ଯେଉଁ ଟାସ୍କ ଗୁଡ଼ାକ ଆମେ ଆପ୍ଲିକେସନ୍ ବା କୌଣସି ବି କିଛି ବି ଆପ୍କୁ ଆମେ ଓପନ୍ କରୁ, ଯେମିତିକି ଆମେ ନୋଟପ୍ୟାଡ଼୍ଟା ଯଦି ଓପନ୍ କରୁଛେ, ସେଇଟା ଟାସ୍କ ବାର୍ରେ ଆସିଯାଏ। ଏଭଳି ଭାବରେ କହିଦେବ, app you open, it will come to the task bar, okay? So next, task bar ଆଉ କ'ଣ କହିପାରିବ? ଟାସ୍କ ବାର୍ରେ you can see the calendar, date, time and you can change the language. Regional language ବି ଆମେ ଚେଞ୍ଜ କରିପାରିବା। You can control volume, you can connect, disconnect from internet. ୱେବ୍ର ସହିତ କନେକ୍ଟ ହେବାର ଯଦି ଇଣ୍ଟରନେଟ୍ରେ ଏଠୁ ବି ହେଇପାରିବ।
କ୍ଲାଉଡ଼ର ଆମର ଯେଉଁ ଇନଫର୍ମେସନ୍ ଅଛି, ସେଇଟା ବି ଆମେ ପାଇପାରିବା ଏଠୁ। ତାପରେ ଦେନ୍ ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଭାର୍ଚୁଆଲ୍ ଡେସ୍କଟପ୍ ଅଛି ଆମର, ଟାସ୍କ ଭ୍ୟୁ, ତାକୁ ବି ଆମେ ଏଠୁ ଆକ୍ସେସ୍ କରିପାରିବା। କର୍ଟାନା ଅଛି, ସର୍ଚ୍ଚ ବକ୍ସ ଅଛି, ଠିକ୍ ଅଛି। Start menu on the task bar ଆଉ ଆପ୍ଲିକେସନ୍ ଗୁଡ଼ା ଅଛି। ଆଉ କୌଣସି ବି ଆପ୍କୁ ଆମେ ଏଠି ଟାସ୍କ ବାର୍ରେ ବି ପିନ୍ କରିକି କ୍ୱିକଲି ଆମେ ଆକ୍ସେସ୍ କରିପାରିବା ସେ ଆପ୍କୁ। ଯେମିତିକି ବାର ବାର ଧର ଆମେ ଯେମିତିକି ଏଠି ଆମର ୱିଣ୍ଡୋଜ୍ର ଯେଉଁ ଏଡ୍ଜ ବ୍ରାଉଜରଟା ଅଛି, ସେଇଟା ପିନ୍ ହେଇକି ଅଛି, ତ ମୁଁ ଏଇଟା ଅନପିନ୍ କରିଦେଉଛି। କୌଣସି ବି କ୍ରୋମ୍କୁ ଧର ମୁଁ ପିନ୍ କରିବାକୁ ଚାହିଁବି, ତ ଟାସ୍କ ବାର୍ରେ ମୁଁ ପିନ୍ କରିଦେଲେ କ'ଣ ହେବ? ମୁଁ ଟାସ୍କ ବାର୍କୁ ବି ତାକୁ ଓପନ୍ କରିପାରିବି। ତ ପିନ୍ କେମିତିକା ହେବ ସେଇଟା ଆମେ ପିନ୍ ଟୁ ଟାସ୍କ ବାର୍ ଏଠି ଅଛି। ପିନ୍ ଟୁ ଟାସ୍କ ବାର୍ କଲା ପରେ ଏଠି ପିନ୍ ହେଇଯିବ, ଠିକ୍ ଅଛି। ଅନପିନ୍ କେମିତି କରିବ? ରାଇଟ୍ କ୍ଲିକ୍ କରିକି ଏଠୁ ଅନପିନ୍ କରିପାରିବ। ବାକି ରହିଲା ଟାସ୍କ ବାର୍ ଉପରେ ତୁମେ ଲକ୍ ଅନଲକ୍ କରିପାରିବ। ତ ଲକ୍ କରିବା ଦ୍ୱାରା ଟିକେ ଭଲ କ'ଣ, ଯଦି କେତେବେଳେ ଡ୍ରାଗ୍ ହେଇଗଲା ନା, ଟାସ୍କ ବାର୍ଟା ଏପଟକୁ ପଳେଇ ଆସିବ, ଦେଖିପାରୁଥିବ। ତ ମୁଁ ଏବେ ଟାସ୍କ ବାର୍ଟା ଏଠି ରଖିଛି, ଷ୍ଟାର୍ଟ ମେନୁ ଏଠି ବାହାରିବ। ତ ଏଇଟା ଲକ୍ କରିବାଟା ହିଁ ଭଲ। ତ ଲକ୍ ମୁଁ ତଳକୁ ଆଗ ନେଇ ଆସୁଛି, ଦେନ୍ ଲକ୍ କରିଦେଉଛି, ସୋ that କେତେବେଳେ ବି ମାଉସ୍ରେ ପୁଲ୍ ହେଇଗଲେ ଆଉ ସେଟା ମୁଭ୍ ହେବନି, ଠିକ୍ ଅଛି। ତ ଏଇସବୁ ଜିନିଷ ତୁମେ ଟାସ୍କ ବାର୍ରେ କହିପାରିବ। ଆହୁରି ବହୁତ ସାରା ଟାସ୍କ ବାର୍ ସେଟିଂସ୍ ଅଛି। Automatically hide the task bar in desktop menu, ୟାକୁ ଯଦି କରିବ ତାହେଲେ ଯେତେବେଳେ ଟାସ୍କ ବାର୍ ପାଖକୁ ନେବ ମାଉସ୍ର ପଏଣ୍ଟର, ଦେନ୍ ଟାସ୍କ ବାର୍ ଆସିବ। ଯେତେବେଳେ ଉପରକୁ ନେଇଯିବ, ଟାସ୍କ ବାର୍ ଏଗେନ୍ ହାଇଡ୍ ହେଇଯିବ। ସୋ ଏଥିରେ ଗୋଟେ ବିଗର ସ୍କ୍ରିନ୍ ତୁମ ପାଖରେ ମିଳିବ, ବଡ଼ ସ୍କ୍ରିନ୍ରେ କାମ କରିବାକୁ ସୁବିଧା ହେବ। ଏଗେନ୍ ଟାସ୍କ ବାର୍ ସେଟିଂରେ ଆମେ ଯିବା, ଏଟାକୁ ଅଫ୍ କରିଦେବା। ଏଇଟା ଟିକେ ଭଲ ଲାଗେନି, ମାନେ ଟାସ୍କ ବାର୍ଟା ଥିଲେ ହିଁ ଭଲ ଲାଗେ। ଯାହାକୁ ଭଲ ଲାଗିବ ସେ କରିପାରିବ। Automatically hide the task bar in tablet mode, use small task bar ଯଦି କରିବ ତାହେଲେ କ'ଣ ହେବ? ଛୋଟ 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 ଟାସ୍କ ଆଇକନ୍ ଦେଖାଯିବ। ଏଠି କ'ଣ ଦେଖ, ବହୁତ ଭରି ଯାଇଥିଲା ନା ଟାସ୍କ ବାର୍ଟା, ପୁରା ପୁରା ଭରି ଯାଇଥିଲା, ଜାଗା ପୁରା ସ୍ପେସ୍ ହିଁ ନଥିଲା ନୂଆ ଆପ୍ଲିକେସନ୍। ତ ଏଇଟା ଛୋଟ କରିଦେଲେ ବି ଟିକେ ଭଲ, ସ୍ମଲ୍ ଟାସ୍କ ବାର୍ ବଟନ୍, ଠିକ୍ ଅଛି। ଏଇ ବେଶୀ ତାକୁ କହିବା ଏକ୍ସପ୍ଲେନ୍ କିଛି ଆବଶ୍ୟକ ନାହିଁ, ଏତିକି ଏତିକି ଜିନିଷ କହିଦେବ। ଟାସ୍କ ବାର୍ ଲୋକେସନ୍ ସ୍କ୍ରିନ୍ ଆମେ ବଟମ୍ରେ ରଖିଛେ, ଏଠୁ ଟପ୍ରେ ରଖିବ। ତ ନର୍ମାଲି ଏଠି ସମସ୍ତେ ହିଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ବଟମ୍ରେ ହିଁ ରଖନ୍ତି, ତ ତୁମେ ସମସ୍ତେ ବଟମ୍ରେ ହିଁ ରଖ, ଠିକ୍ ଅଛି। ତ ବାସ୍ ଏତିକି ଆମେ ଟାସ୍କ ବାର୍ ବିଷୟରେ ଏକ୍ସପ୍ଲେନ୍ କରିଦେଲେ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତେବେ ଏବେ ଆମେ ନେକ୍ସଟ ହେଉଛି ୱିଣ୍ଡୋଜ୍ ଗୁଡ଼ାକୁ କେମିତି ସାଇଡ଼୍ ବାଇ ସାଇଡ଼୍ ରଖିପାରିବା, ତ ସେ ଜିନିଷଟା ଦେଖିବା। ତ ଏଗୁଡ଼ାକ ହେଉଛି ମନେକର ୱିଣ୍ଡୋ ଗୁଡ଼ାକ, ଆମେ ଯେଉଁ ଫ୍ରେମ୍ ଭିତରେ କୌଣସି ବି ଆପ୍ଲିକେସନ୍ ଓପନ୍ ହେଉଛି ନା, ସେଟାକୁ ଆମେ ୱିଣ୍ଡୋଜ୍ କହୁଛେ। ତ ପ୍ରତ୍ୟେକ ୱିଣ୍ଡୋରେ ତୁମେ ମାର୍କ କରିପାରିବ ଗୋଟେ ମାଇନସ୍ ଭଳିଆ, ହାଇପେନ୍ ଭଳିଆ ଦେଖାଯାଉଥିବ, ସେଇଟା ମିନିମାଇଜ୍। ନେକ୍ସଟ ହେଉଛି ମ୍ୟାକ୍ସିମାଇଜ୍ ବା ରିଷ୍ଟୋର୍, ଆଉ ଏଇଟା ହେଉଛି କ୍ଲୋଜ୍। ତ ସବୁ ୱିଣ୍ଡୋରେ ଏଇସବୁ ଜିନିଷ ଥାଏ। ତ ଆମେ ୱିଣ୍ଡୋକୁ ସାଇଡ଼୍ ବାଇ ସାଇଡ଼୍ କେମିତି ଲଗେଇ ପାରିବା? ସପୋଜ୍ ଆମେ ଦୁଇଟା ୱିଣ୍ଡୋରେ କାମ କରୁଛେ, ତ ମୋତେ ଏ ୱିଣ୍ଡୋରେ ବି କିଛି ଦେଖିବାର ଅଛି, ଆଉ ମୋତେ ଏ ପିକ୍ଚରରୁ ବି କିଛି ଦେଖିକି ଟାଇପ୍ କରିବାର ଅଛି। ବର୍ତ୍ତମାନ ପାଇଁ ତ ଏଇ ପିକ୍ଚର କିଛି ଲେଖା ହେଇନି, କେବଳ ଫଟୋ ଗୁଡ଼ାକ ଅଛି। ତ ଏଇଟାକୁ ଆମେ କ'ଣ କରିପାରିବା? ୱିଣ୍ଡୋଜଟାକୁ ଫାଷ୍ଟ ମାନେ ପୁରା ଏମିତି ଆସ୍ତେ ଆସ୍ତେ ଡ୍ରାଗ୍ କରିକି ନେଇକି ହେଲା, ତାକୁ ଆସ୍ତେ ଆସ୍ତେ ଡ୍ରାଗ୍ କରିବା। ମାଉସ୍ର ହୋଲ୍ଡରେ, ମାଉସ୍ର ଯେଉଁ ଆମର କ'ଣ ଲେଫ୍ଟ ବଟନ୍ ଅଛି ନା, ତାକୁ ହୋଲ୍ଡ କରି ଧରି ଡ୍ରାଗ୍ କରିବା। ଯେତେବେଳେ ଆମେ ପୁରା ଦେଖିବା ପୁରା ଲାଷ୍ଟ ଭିତରକୁ ଯିବ, ଆଉ ଭିତରକୁ ଯିବନି ଜଷ୍ଟ, ସେତେବେଳେ ଦେଖିବ ତୁମକୁ ଗୋଟେ ଗ୍ଲାସ୍ ଭଳିଆ ଭ୍ୟୁଟେ ଆସିବ। ରେକର୍ଡ଼ିଂ ସ୍କ୍ରିନ୍ରେ ଦେଖାଯାଉଥାଇପାରେ, ଗ୍ଲାସ୍ର ଭ୍ୟୁ, ଗୋଟେ ଟ୍ରାନ୍ସପାରେଣ୍ଟ ସ୍କ୍ରିନ୍ ଭଳିଆ ଦେଖାଯିବ। ବାସ୍ ସେତିକିବେଳେ ତୁମେ ଛାଡ଼ିଦେବ। ଛାଡ଼ିଦେଲେ କ'ଣ ହେବ? ସେ ସ୍କ୍ରିନ୍ର 50% ଜାଗାରେ ପୁରା ପ୍ୟାକ୍ ହେଇଯିବ। ନେକ୍ସଟ ଏଗେନ୍ ତୁମେ ଏପଟେ ଆଉ ଗୋଟେ ଆପ୍ଲିକେସନ୍କୁ ବି ଦେଇପାରିବ, ହେଲା। ଦେଖ, ଏପଟେ ଦେଖ, ମୁଁ ଯେତେବେଳେ ଭିତରକୁ ନେଉଛି, ଗୋଟେ ଗ୍ଲାସ୍ ଟାଇପ୍ର ଗୋଟେ ସ୍କ୍ରିନ୍ଟେ ଆସୁଥିବ। ଆଉ ଥରେ ଦେଖ, ଆସିଲା, ଛାଡ଼ିଦେବ, ଠିକ୍ ଅଛି। ତ ଏଇଭଳି ଭାବରେ ତୁମେ ୱିଣ୍ଡୋକୁ ସାଇଡ଼୍ ବାଇ ସାଇଡ଼୍ ଲଗେଇ ପାରିବ। ଠିକ୍ ଅଛି। ନେକ୍ସଟ do ଇଟ୍ ୟୋରସେଲ୍ଫରେ ଆମେ ଦେଖିବା କ'ଣ ନା ଆମେ MS ପେଣ୍ଟରେ ଗୋଟେ ଡ୍ରଇଂ ବନେଇବା, ତ ତାକୁ ଆମେ କପି କରିବା MS ୱାର୍ଡ଼କୁ। ତ ସେଥିଲାଗି ମୁଁ ପେଣ୍ଟ ଆପ୍ଲିକେସନ୍କୁ ଓପନ୍ କରିଦେବି। ତ ସର୍ଚ୍ଚରେ ମୁଁ ପେଣ୍ଟ ଆପ୍ଲିକେସନ୍ ଟାଇପ୍ କରୁଛି। ତ ଏଠି ମୋତେ ଗୋଟେ ଆର୍ଟ ବନେଇବାର ଅଛି, ସେ ଡ୍ରଇଂଟାକୁ ମୁଁ କପି କରିନେବି। ତ ମୁଁ ବ୍ରସ୍ ନେଲି, ବ୍ରସ୍ ନେଇକି ଗୋଟେ କିଛି ବି ଡ୍ରଇଂ ବନେଇ ଦେଉଛି, ଠିକ୍ ଅଛି। ତ ଏବେ ପେନସିଲ୍ ନେଲି, ଠିକ୍ ଅଛି। ତ ଆମେ ୱାର୍ଡ଼ରେ କପି କରିବାକୁ ଚାହୁଁଛେ, ତ ସେଥିଲାଗି ଆମେ କ'ଣ କରିବା? ଏଇଠି ଦେଖ, ସିଲେକ୍ଟ ମେନୁ ଅଛି ନା, ସିଲେକ୍ଟ ମେନୁ ଉପରେ ମୁଁ ସିଲେକ୍ଟ କଲି, ତ ଡ୍ରଇଂଟା ସିଲେକ୍ଟ ହେଇଗଲା। ତାପରେ ଏବେ କଟ୍ କପି ଅଛି, ଯାହା ବି କରିପାରିବ। କପି ମୁଁ କରୁଛି। ତ ଏବେ ମୁଁ କ'ଣ କରୁଛି? MS ward ଫାଇଲ୍ଟା ଓପନ୍ କରୁଛି। ତ ଏଇଠି ଗୋଟେ MS ward ଫାଇଲ୍ଟେ ଅଛି, ମୁଁ ଗୋଟେ ନୂଆଟେ କ୍ରିଏଟ୍ କରିଦେଉଛି। MS Word file open କରିବା। ତ ୱାର୍ଡ଼ ଫାଇଲ୍ ଓପନ୍ ହେଲା ପରେ ଆମେ ତା ଦେହରେ ପେଷ୍ଟ କରିଦେଇପାରିବା। ତ ଏବେ ମୋର ସିଷ୍ଟମ୍ରେ ଟିକେ କ'ଣ ପ୍ରୋବ୍ଲେମ୍ ସକାଶେ ମୁଁ ଶୋ କରିପାରୁନି। ତ ଏଠି କିଛି ନାହିଁ, ସିମ୍ପଲ୍ ତୁମେ MS ward ଫାଇଲ୍କୁ ରାଇଟ୍ କ୍ଲିକ୍ କରି ଓପନ୍ କରିବ। କରେଇ ସାରିକି ତା ଦେହରେ ନର୍ମାଲ୍ ଯେଉଁ ପେଷ୍ଟ ଅପସନ୍ ଥାଏ, ସେ ପେଷ୍ଟ ଅପସନ୍କୁ ବ୍ୟବହାର କରି ପେଷ୍ଟ କରିଦେବ। ତ ଏଇଭଳି ଭାବରେ ତୁମେ କପି ପେଷ୍ଟ କରିପାରିବ। ତ I am very ସରି, ମୁଁ ଦେଖେଇ ପାରୁନି। ତ ଏଇଟା କିଛି ନାହିଁ, ଖାଲି ଏଠି ଏମିତି ସିଲେକ୍ସନ୍ ଯେଉଁ ଟୁଲ୍ ଅଛି, ତା ଦେହରେ ସିଲେକ୍ଟ କରିବ ଏବଂ କପି କରିବ। ଆଉ କିଛି ଗୋଟେ କାରଣରୁ ଏଇ ୱାର୍ଡ଼ ପ୍ୟାଡ଼୍, ମାନେ MS ward ଆମର ଓପନ୍ ହେଉନି। ତ ମୁଁ ଚେଷ୍ଟା କରୁଛି ୱାର୍ଡ଼ ପ୍ୟାଡ଼୍ରେ ଓପନ୍ କରିକି ଶୋ କରିବା ପାଇଁ। ଦେଖିବା, ଯଦି ୱାର୍ଡ଼ ପ୍ୟାଡ଼୍ଟି ଓପନ୍ ହେଇଯାଉଛି ତାହେଲେ ଆମେ ସେଥିରେ ତୁମକୁ। ହଁ, ଏବେ ୱାର୍ଡ଼ ପ୍ୟାଡ଼୍ରେ ବୋଧେ, ହଁ, ୱାର୍ଡ଼ ପ୍ୟାଡ଼୍ଟି ଓପନ୍ ହେଇଯାଇଛି। ତ ଇଏ ପାଖାପାଖି ସେମ୍ ଅପରେସନ୍। ତ ଏଇଠି ଯାଇ ପେଷ୍ଟ ମୁଁ କରିଦେଉଛି। ସେ ଜଷ୍ଟ ସେମିତି ତୁମେ ଏଇଟାକୁ MS ୱାର୍ଡ଼ରେ ପେଷ୍ଟ କରିବ, ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଇଏ କରିପାରିବା। ନେକ୍ସଟ ଟାସ୍କ ଥିଲା explain how to download Bhim application. ତ ସେଇଟା ତୁମେ ନିଜେ କରିବ, ଭୀମ୍ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବ। Explain how to search synonym, antonym, beautiful from dictionary.com. ତ dictionary.comରେ ଯାଇକି ତୁମେ କୌଣସି ବି ଗୋଟେ ୱାର୍ଡ଼ର ସିନୋନିମ୍, ଆଣ୍ଟୋନିମ୍ କରିକି ଦେଖେଇଦେବ, ସମାନ ଅର୍ଥ, ବିପରୀତ ଅର୍ଥ ଏଇଟା କରିପାରିବ। ମୁଁ ଏତେ ଏଇଟା ନେକ୍ସଟ ଆମେ ଦେଖିବା explain how to increase, decrease font size. ତ ଏଇଟା ମୁଁ କହିଦେଉଛି। ତ ୱାର୍ଡ଼ ମୋର ଓପନ୍ ହେଉନି, ତ ମୁଁ ଏଇଥିରେ ତୁମକୁ ଦେଖେଇ ଦେଉଛି ତ କେମିତି ଫଣ୍ଟ ସାଇଜ୍ ବଢ଼େଇବା। ସପୋଜ୍ ମୁଁ ଟାଇପ୍ କରୁଛି SCHOOL, ତାକୁ ମୁଁ ସିଲେକ୍ଟ କଲି। ତ ଏଠି ଏଇଟା ଗ୍ରୋ ଫଣ୍ଟ, ଏଇଟା ଶ୍ରିଙ୍କ ଫଣ୍ଟ। ତ ଏଇ ଦୁଇଟାରୁ ଆମେ କଣ୍ଟ୍ରୋଲ କରିପାରିବା ଫଣ୍ଟ ସାଇଜ୍କୁ ଏବଂ ନମ୍ବରରୁ ମଧ୍ୟ ଆମେ ଫଣ୍ଟ ସାଇଜ୍ ବଢ଼େଇ ପାରିବା, କମେଇ ପାରିବା, ଠିକ୍ ଅଛି। ଯଦି ଅଧିକା ଦେବାର ଅଛି, ଏତିକି ଦେଇପାରିବ। ତ ସବୁଠୁ ବଡ଼ ଫଣ୍ଟ ସାଇଜ୍ 1024 ଦେଇଦେଇଛି ମୁଁ। ତ ଏଠି 72 ଦେଖାଉଛି, ତୁମେ ଦେଇପାରିବ 400 ଦେଇକି ଦେଖ। ତ ଆମର ୱାର୍ଡ଼ରେ ଏତେ ବଡ଼ ଫଣ୍ଟ ସାଇଜ୍ କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ପେପର ଉପରେ ପ୍ରିଣ୍ଟ କରୁଛେ, ତ ତେଣୁ 70ଟା ଠିକ୍। ତ ନେକ୍ସଟ ଦେଖିବା। ନେକ୍ସଟ ଜିନିଷ ଥିଲା ୱାର୍ଡ଼ ରାପ୍ ଅପସନ୍ଟି କ'ଣ। ତ ଏଇ ଯେଉଁ ୱାର୍ଡ଼ ରାପ୍ ଅଛି, ତ ଏଇଟା ଦ୍ୱାରା କ'ଣ ହେବ? ତୁମର ଲାଇନ୍ଟା, ମାନେ ଅପସନ୍ଟା ହେଉଛି କ'ଣ, ନୋଟପ୍ୟାଡ଼୍ରେ ଜେନେରାଲି ସେଇଟା ନାହିଁ। ତ ଆମେ କିଛି ବି ଲେଖୁଛେ ଯେତେବେଳେ, ଆମର ମାର୍ଜିନ୍ ଦେଖ ଏଇଠି ଆସିଗଲା, ଏଇ ଜାଗାରେ ମାର୍ଜିନ୍ ଆସିଗଲା। ଦେଖ, ଅଟୋମେଟିକାଲି କ'ଣ ହେଉଛି, ବିନା ଏଣ୍ଟର କି ପ୍ରେସ୍ କରିକି ସେ ଜିନିଷଟି ତଳକୁ ହିଁ ଚାଲିଯାଉଛି। ତ ଏଇ କନସେପ୍ଟଟାକୁ କୁହନ୍ତି ୱାର୍ଡ଼ ରାପ୍, ଯେଉଁଟାକି MS ୱାର୍ଡ଼ରେ ବି ଅଛି, ୱାର୍ଡ଼ ପ୍ୟାଡ଼୍ରେ ଅଛି। ନୋଟପ୍ୟାଡ଼୍ରେ ସେଇଟା ତୁମକୁ ଅନ୍ କରିଲେ ଯାଇକି ସେଇଟା କାମ କରିବ। ତ ଏଇଟା ତୁମେ ଏକ୍ସପ୍ଲେନ୍ କରିବ ୱାର୍ଡ଼ ରାପ୍ ଅପସନ୍ଟା। ଏଇଟା ଦେଇଛି explain how to use word wrap in a Word file. How to ୟୁଜ୍ରେ ତୁମେ ଏଇଆ ଦେଖେଇବ ୱାର୍ଡ଼ ରାପ୍ ହେଉଛି ବୋଲି, ଠିକ୍ ଅଛି। ତ ଏଇଠି ୱାର୍ଡ଼ ରାପ୍ ଅଛି। ଏଠି ମୁଁ ଅପସନ୍ ବି କହିଦେଉଛି, ନୋ ରାପ୍ ଯଦି ଆମେ ଅନ୍ କରିବା, ଦେଖ ସେ continue, it will go on typing. ତ ଟାଇପ୍ କରି କରି ଚାଲିଥିବ, ସେ ତଳକୁ ଆସିବା ନାଁ ଧରିବନି। ଏଣ୍ଟର ମାରିଲେ ହିଁ ଯାଇ ଆସିବ। ଏବେ ମୁଁ ଏଣ୍ଟର ମାରୁଛି ନା, ତଳକୁ ଦେଖ, ଏଣ୍ଟର ମାରୁଛି, ଦେଖ ଏଇଠୁ ଏଣ୍ଟର ମାରିବି, ତଳକୁ ଆସିବ। ତ ଏଇଠି ଭ୍ୟୁରେ ଦେଖ, କଣ୍ଟ୍ରୋଲ କରିହେବ। ତ ରାପ୍ ଟୁ ୱିଣ୍ଡୋ କରିଦେବ। ରାପ୍ ଟୁ ୱିଣ୍ଡୋ କଲେ ସ୍କ୍ରିନ୍ ଯେତିକି ବଡ଼ ଅଛି ସେତିକି ବଡ଼ ହିସାବରେ ହେବ। ତ ସ୍କ୍ରିନ୍କୁ ମୁଁ ଛୋଟ କରିଦେଉଛି, ସେ ସେଇଠୁ ହିଁ ରାପ୍ ହେଇଯିବ। ଦେଖ, ଏଚ୍ ଏଚ୍, ଦେଖ ତଳକୁ ପଳେଇଲା। ଦେଖ, ମୁଁ ସ୍କ୍ରିନ୍କୁ ଆଉ ଟିକେ ବଡ଼ କରିଦେବି, କାହିଁକିନା ଏଇଟା ସ୍କ୍ରିନ୍ ଫିଟ୍ ଟୁ ୱିଣ୍ଡୋ କରାହେଇଛି, ହେଲା, ଏତିକି ହେବ। ତ ସବୁଠୁ ଭଲ ହେଉଛି ରୁଲର ହିସାବରେ କରିବା। ଏଇ ରୁଲର ହିସାବରେ କଲେ କ'ଣ ତୁମର ଠିକ୍ ପରଫେକ୍ଟ ଆସିବ, ଯେଉଁଟାକି ଥିଲା ଅଲରେଡ଼ି। ତ ଏଇଟା ଏମିତି ଦେଖେଇ ପାରିବ। Explain how to make text bold. ଏଇଟା ବହୁତ ସିମ୍ପଲ୍ ଅଛି। ଟେକ୍ସଟକୁ କେମିତି ଆମେ ବୋଲ୍ଡ କରିବା, ଇଟାଲିକ୍ କରିବା, ଏଇଟା ଶୀଘ୍ର ଶୀଘ୍ର କହିଦେଉଛି। ସପୋଜ୍ ଗୋଟେ ୱାର୍ଡ଼ ନେଲା, ସେ ୱାର୍ଡ଼କୁ ସିଲେକ୍ଟ କରିନେବ, କଣ୍ଟ୍ରୋଲ ବି ମାରିପାରିବ, ନହେଲେ ବୋଲ୍ଡ ମାରିବ। ଅଣ୍ଡରଲାଇନ୍ କରିବା ପାଇଁ ଏଇଟା ୟୁ ମାରିବ, କଣ୍ଟ୍ରୋଲ you, ଠିକ୍ ଅଛି।
ଏଇଭଳି ଭାବରେ ବୋଲ୍ଡ ଅଣ୍ଡରଲାଇନ୍ କରିପାରିବ। How to insert picture, italic କରିବା ପାଇଁ ଏଠି ଆଇଟାଲିକ୍ କଲେ ଟିକେ ଝୁକିକି ରହିବ। ଆଉ ପିକ୍ଚର ଇନସର୍ଟ ପାଇଁ ଏଠି ପିକ୍ଚରକୁ ଯିବ, କୌଣସି ବି ଗୋଟେ ପିକ୍ଚର ଇନସର୍ଟ କରିଦେବ। ତ ମୁଁ ଏଇଟା ୱାର୍ଡ଼ ପ୍ୟାଡ଼୍ରେ ଦେଖେଇ ଦେଇଛି, ତୁମେ ବି ସେଇଥିରେ ଦେଖେଇ ଦିଅ। ଆମେ ଯେତେବେଳେ MS ward ପଢ଼ିବା ସେତେବେଳେ ଆଉ MS ward ବିଷୟରେ କେମିତି ଇନସର୍ଟ ହେବ, କେମିତି ମୁଁ ଆଉ ଥରେ କ୍ଲିୟର କରିଦେବି। ତ ଏଇଭଳି ଭାବରେ ଆମେ ପିକ୍ଚର ବି ଇନସର୍ଟ କରିପାରିବା। So this is all about session 4, do it yourself. ତେଣୁ ମୁଁ ସବୁ ତ କହିଦେଇଛି, କେବଳ ଭୀମ୍ ଆପ୍କୁ ଆଉ dictionary.com କହିନି, ସେଇଟା ତୁମେ ନିଜେ କରିପାରିବ ମୁଁ ଜାଣିଛି। So thank you, thanks for watching. Jay Jagannath.